ତ ପହଞ୍ଚିଗଲୁ ଆମେ ବାଟମଙ୍ଗଳା ମାଆଙ୍କ ପାଖରେ। ଯିବା ମାଆଙ୍କ ପାଇଁ ମନ୍ଦାର ଫୁଲ ଆଣିଛ ସବୁ। ଏଇଠି ବଡ଼, ଏଇଟା ହେଉଛି ବଡ଼ ଦାଣ୍ଡ। ଆଗରେ ଆମର ବଡ଼ ଦେଉଳ, ଭିତରେ ଆମର ବଡ଼ ଖିଆ। ଆମର ଖାଇବାଟା ହେଉଛି ମହାପ୍ରସାଦ। ହଁ।
କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମେ ରାଜଭୋଗ ଖାଇଲୁ।
ରାଜଭୋଗ ନା?
ଏମିତି କହିଲେ ସେ ଜାଣିଦେବେ। ତ ଏଇଟା ହଉଛି ତମର ହିଣ୍ଟସ୍।
ଫାଷ୍ଟ ଯୋଉଟା ଆମର ଷ୍ଟାର୍ଟିଂ ଅଫ୍ the blogging ଯୋଉ ହେଇଥିଲା, ଯୋଉଟା କହୁଛନ୍ତି ଯୋଉମାନେ ଆମକୁ ଫଲୋ କରୁଥିବେ।
Hey guys, welcome to my new vlog. ଆଜି ବ୍ଲଗ୍ରେ ଗୋଟେ ନୂଆ ଜାଗାକୁ ଆମେ ଯାଉଛୁ, ତ ଚାଲନ୍ତୁ ଦେଖିବା। ଆଉ ଗୋଟେ ସରପ୍ରାଇଜ୍ ଅଛି ଗୁଟି ମୋତେ କହୁଥିଲା। ତ ମୁଁ ପୁରା ରେଡ଼ି ହେଇଯାଇଛି ମୋର ଗାଧୁଆ ପାଧୁଆ ସାରିକି। ବାକି ଗୁଟି କ'ଣ କରୁଛି ଟିକେ ଦେଖିଦେବା ଆଉ ବାହାରିବା, ଜଲ୍ଦି ବାହାରିବା, କାହିଁକିନା ଅଲରେଡ଼ି ଲେଟ୍ ହେଇସାରିଲାଣି। ତ ବାହାରିକି ଯିବା, କେଉଁ ଜାଗାରେ ଆମେ ପହଞ୍ଚୁ ଦେଖିବା, ଚାଲନ୍ତୁ।
କେମିତି ଲାଗୁଛି ଟେଷ୍ଟ କୁହ?
ବହୁତ ଟେଷ୍ଟି।
ମଉସାଙ୍କ ପାଖରେ ଆମେ ସବୁବେଳେ ଖାଇକି ଯାଉ। ପୁରୀ ଗଲା ମାନେ ମଉସାଙ୍କ ପାଖରେ ଖାଇକି ଯିବୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଅଧା ବାଟ। ଆଉ ଯାହାହେଲେ ବି ଟିକେ ଦହିବରା ତ ଖାଇବା ହେବ, ନହେଲେ ହେବନି। ଦହିବରା ଖାଇ ଦେଇଛୁ। ବାକି ଏବେ ଆମେ ଷ୍ଟ୍ରେଟ୍ ବାହାରୁଛୁ ପୁରୀ ମନ୍ଦିର। ତ ଜଗନ୍ନାଥଙ୍କ ଦର୍ଶନ ଟିକେ ହେଉଛି ନାଇଁ ଦେଖିବା। ଆଉ ଆଜ୍ ୟୁଜୁଆଲ୍ ଟିକେ ଅବଢ଼ା ଟିକେ ଖାଇବା। ଆଉ ତାପରେ କ'ଣ ଗୋଟେ ସରପ୍ରାଇଜ୍ ଦେବ ତମେ କହୁଥିଲ, ସରପ୍ରାଇଜ୍ ଗୋଟେ ଅଛି।
ଆଗ ସେତିକି ଠାକୁରଙ୍କୁ ଆଗ ଦର୍ଶନ କରିବା, ତାପରେ ଦେଖିବା।
ହଉ, ଠିକ୍ ଅଛି। ଏବେ ଆମେ ଆଗ ଜଗନ୍ନାଥଙ୍କ ପାଖକୁ ଯିବା।
ହଁ, ଏବେ ଆଉ କିଛି ନାହିଁ ମାଇଣ୍ଡରେ, ଖାଲି ଠାକୁରଙ୍କୁ କେମିତି ଦର୍ଶନ ହେଇଯାଉ ଭଲରେ ଭଲରେ।
ଏବେ ଆଉ କିଛି ଭାବିବାର ବାସ୍।
ଦେଖାଯାଉ। ଆଜି ତ ୱାର୍କିଂ ଡେ ଅଛି, କେମିତି କଣ ଭିଡ଼ ଥିବ କେଜାଣି। ଚାଲ।
ବାହାରି ତ ଯାଇଛି, ଆଉ ଯାହାହେଲେ ବି ଦର୍ଶନ ହବ, ନହେଲେ ଆଉ ଭଲ ଲାଗିବନି। ତ ଜୟ ଜଗନ୍ନାଥ, ଚାଲନ୍ତୁ ବାହାରିବା। ତ ପହଞ୍ଚିଗଲୁ ଆମେ ବାଟମଙ୍ଗଳା ମାଆଙ୍କ ପାଖରେ। ଯିବା ମାଆଙ୍କ ପାଇଁ ମନ୍ଦାର ଫୁଲ ଆଣିଛ ଘରୁ? ବା, ହଉ ରୁହ ରୁହ। ମାଆଙ୍କ ପାଖକୁ ପଳେଇ ଆସୁଛୁ ବାଟମଙ୍ଗଳା। ତ ଯେଥରକ ବି ଆସିଲେ ପୁରୀ ପୁରା ନୂଆ ନୂଆ ଲାଗେ, ଯେମିତି ଲାଗେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ। ଆଉ ମାଆଙ୍କ ପାଖରେ ଯାହାହେଲେ ବି ଟିକେ ଦର୍ଶନ କରିକି ଯିବୁ ଆମେ। ଆଉ ଗୁଡି ତ ପୁରା ନେଇ ଆସିଛି ମନ୍ଦାର ଫୁଲ ମାଆଙ୍କୁ ଦେବା ପାଇଁ। ସବୁଥର ଆଣ ବୋଧେ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଗୁଡି ପଳେଇ ଆସିଛି ଦେବା ପାଇଁ ମନ୍ଦାର ଫୁଲ ମାଆଙ୍କୁ ଟିକେ। ଜୟ ମା। ମଙ୍ଗଳା ମାଆଙ୍କ ମନ୍ଦିର, ବାଟ ମଙ୍ଗଳା ମନ୍ଦିର। ଗୁଡି ଏଇଠି ଦୀପ ଲଗେଇ ସାରିଲାଣି।
ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଦୂରରୁ ବି ମନ୍ଦିର ଦେଖିଲେ ଏତେ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ବହୁତ ଦିନ ପରେ ଆମେ ଆସିଲୁ। ଆଉ ଆମେ ଯେତେବେଳେ ସବୁବେଳେ ଅଫିସ ବାହାରୁ କି ଏମିତି ପାଗଟା ଏମିତି କରିଥାଏ, ଟିକେ ବର୍ଷା ପାଗ, ଆମେ ସବୁବେଳେ କହୁ କି ଏଇଟା ପୁରୀ ପାଗ କରିଛି, ପୁରୀ ଯିବା ପାଗ କରିଛି। ଆମେ ଘରୁ ବାହାରିଲା ବେଳକୁ ଟିକେ ଟିକେ ଖରା ହଉଥିଲା, କିନ୍ତୁ ଏବେ ପାଗଟା ଏତେ ସୁନ୍ଦର କରିଛି ଆଉ ବହୁତ ଖୁସି ଲାଗୁଛି। ଆଉ ମାନେ ଗୋଟେ ମାସ ମଝିରେ ଆମେ ଆସିନୁ, ଜାନୁଆରୀ ମାସ ଏଟା ନା?
ଦୂରରୁ ପାଖରୁ ଦେଖିଦବ, ଏକ୍ସାଇଟମେଣ୍ଟ ଆସେ ଯେ ଆମେ ଯିବା ଏଇନା ମନ୍ଦିରକୁ।
ଆଉ ବହୁତ ମାନେ ଖୁସି ଲାଗେ କି ସବୁବେଳେ ଆମେ ଆସୁ, କିନ୍ତୁ ସବୁବେଳେ ସେମ୍ ଏକ୍ସାଇଟମେଣ୍ଟ ଥାଏ ନା।
ଆରେ ଅଭ୍ୟାସ, ଆରେ କି କଥା, ତମେ 100, 200, 1000 ଥର ଆଇଲେ ବି ଲାଗେ ଯେମିତି ପ୍ରଥମ ଥର ଆସୁଛ। ଦେଖ ମନ୍ଦିରଟା ପ୍ରଭୁ।
ଦୂରରୁ ଦେଖନ୍ତୁ।
ଏଇ ଯୋଉ ଖୁସିଟା ନା, ମନ୍ଦିରଟାକୁ ଦୂରରୁ ଦେଖିବା, ତୋର ଭାବୁଥିବ ସେଇଠି ଜଗନ୍ନାଥ ବସିଥିବେ। ଆହା। ତ ଏବେ ଆମେ ପହଞ୍ଚିଗଲେ ବଡ଼ ଦାଣ୍ଡରେ। ଏଇଟା ହେଉଛି ବଡ଼ ଦେଉଳ, ବଡ଼ ଦାଣ୍ଡ ସବୁ ଏଇଠି ବଡ଼। ଏଇଟା ହେଉଛି ବଡ଼ ଦାଣ୍ଡ। ଆଗରେ ଆମର ବଡ଼ ଦେଉଳ, ଭିତରେ ଆମର ବଡ଼ ଖିଆ। ଆମର ଖାଇବାଟା ହେଉଛି ମହାପ୍ରସାଦ। ତ ପୁରୀ ଆସିଲେ ମାନେ ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ, ଯିଏ ବି ଆସୁଛନ୍ତି ଜାଣିବେ। ତ ବାକି ଆମେ ଏବେ ଯିବା ବଡ଼ ଦେଉଳକୁ କି ବଡ଼ ଖିଆଙ୍କୁ ଦେଖା କରିବା ପାଇଁ। ତ ଗୁଡି ଯାଉଛି, ଗୁଡି ଆଗରେ, ଆମ ଆଗରେ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ଗୁଡି ଆଉ ରହିପାରୁନ ନା, ଦୌଡ଼ି ଦୌଡ଼ି ଯାଉଛ ପୁରା। ଆଉ ହଁ, ମୁଁ ବୁଝିପାରୁଛି ଯେ ତମ ଏକ୍ସାଇଟମେଣ୍ଟଟା ମୁଁ ବୁଝିପାରୁଛି। ଚାଲନ୍ତୁ ଯିବା। ଜଗନ୍ନାଥ ଦର୍ଶନ ହେଇଗଲା?
ବହୁତ ବଢ଼ିଆ ଦର୍ଶନ ହେଲା।
ଆଉ?
ଆଜି ବହୁତ ଭିଡ଼ ବି ଥିଲେ।
ଭୋଗ?
ଭୋଗ ବଢ଼ିଆ। ଆଜି ଆମେ ରାଜଭୋଗ ଖାଇଲୁ ପ୍ରଥମ ଥର ପାଇଁ। ସବୁବେଳେ ତ ମାନେ ଦ୍ୱିପହର ଟାଇମରେ ଆସୁ ଆଉ ଅବଢ଼ା ଖାଇକି ଯାଉ ଠାକୁରଙ୍କର। ଆଉ କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମେ ରାଜଭୋଗ ଖାଇଲୁ, ମାନେ ପୂର୍ବରୁ ଯୋଉଟା।
ରାଜଭୋଗ ନା? ବାଃ, ଜୟ ଜଗନ୍ନାଥ। ପୁଣି ଜଗା ଡାକିବେ ଆଉ ଡୋର ଲଗେଇଲେ ଆସିବା। ବିନା ଚୋପା ହେଲେ କିନ୍ତୁ ଭଲ ନା? ଚୋପାରେ ଥାଏ ନା ସେ। ଆଉ ଗୋଟେ ଖାଇବ ନା?
ହଁ, ଆଉ ଗୋଟେ।
ହଁ?
ଗୋଟେ।
ମୁଁ ଗୋଟେ
ହଁ, ତାହେଲେ ଗୋଟେ ଥାଉ।
ତ ଏ ହେଉଛି ଆମର ଚଳଚଞ୍ଚଳ ପୁରୀ। ସବୁବେଳେ କିଛି ନା କିଛି କିଣାକିଣି ଚାଲିଥାଏ। କାକୁଡ଼ି ଖିଆ ଚାଲିଛି ନା କ'ଣ? କେମିତି ଲାଗୁଛି ଟେଷ୍ଟ?
ତ ଠାକୁରଙ୍କର ବହୁତ ବଢିଆ ଦର୍ଶନ ହେଲା। ଟିକେ ବାହାରେ ଆସି କାକୁଡ଼ି ବି ଖାଇଦେଲୁ। ତାପରେ ଖରା ବି ଟିକେ ଟିକେ ହଉଛି, ମାନେ ବହୁତ ନହେଲେ ବି ଟିକେ ହଉଛି। ଆଉ ଗୋଟେ ବହୁତ ବଢିଆ ଅଛି ଆଗକୁ କିଛି ହବାକୁ, ତ ମୁଁ ଦେଖେଇବି।
ନା ନା, ହବାକୁ ନୁହେଁ, ତମେ ବାଟଟା କୁହ ଟିକେ। ସେତିକି ବେଳକୁ ଆମେ ବୁଲୁଛୁ ଯେ ବୁଲୁଛୁ, ମାନେ ବାଟ ମୁଁ ବି ଜାଣିପାରୁନି କୁଆଡେ ବାହାରୁଛୁ।
ମାନେ ମୁଁ ବାଟଟା ଟିକେ ଭୁଲି ଯାଇଛି। ମୁଁ ଆସିଥିଲି।
ଆରେ ଭୁଲି ଯାଇଛ, କହିଦିଅ, ସସ୍ପେନ୍ସ ରଖିଛ କାଇଁ? କହିଦବ ଯେ ଏଇଠିକି ଯିବାର ଅଛି, ମୁଁ ବି ଜାଣିପାରୁନି କଣ।
ସେଇଠି ପହଞ୍ଚିଲା ପରେ ମୁଁ ଦେଖେଇବି କି ଆମେ କୁଆଡେ ଯାଉଛୁ, ଆଉ ଫାର୍ଷ୍ଟ ଟାଇମ ଯାଉଛୁ ନା ଆଗରୁ ଯାଇଥିଲୁ କି। ଆପଣମାନେ ଯଦି ଆସିଥିବେ କହିବେ ସେ ଜାଗାଟା ଆପଣଙ୍କୁ କେମିତି ଲାଗେ। ମତେ ବହୁତ ହି ସେ ଜାଗାଟା ଉପରେ ମୋର ବହୁତ କ୍ରେଜ୍ ଥାଏ। ମୁଁ ଯେତେ ଥର ଆସିଲେ ବି ମୁଁ ବୋର୍ ହୁଏନି।
ହଁ, ଏମିତି କି?
ଏମିତି କହିଲେ ସେ ଜାଣିଦେବେ। ତ ଏଇଟା ହଉଛି ତମର ହିଣ୍ଟସ୍ କି ମୁଁ ଏମିତିଆ ଗୋଟେ ଜାଗାକୁ ଆମେ ୟା ପରେ ଯିବା, ଯୋଉଟା କି ମୁଁ ଯେତେ ଥର ଗଲେ ବି ମୁଁ ବୋର୍ ହୁଏନି।
ଏମିତି ଜାଗାଟା ଏବେ?
ଏବେ ଟିକେ ଟିକେ ହିଣ୍ଟସ୍ ପାଇଥିବ।
ହଁ ଯେ, ଏବେ କୋଉ ପଟେ ଯିବା? ଫାଇନାଲି ମେରାଇନ୍ ଡ୍ରାଇଭ୍ ରୋଡରେ ଆସିଗଲୁ। ଟିକେ ଟିକେ ତ ମୁଁ ବି ଜାଣିପାରୁଛି, ଯଦି ଆମେ ଭୁବନେଶ୍ୱର ଯିବାନି ତାହେଲେ କୁଆଡେ ଆମେ ଯାଉଛୁ। ତ ମୋର ଟିକେ ଟିକେ ଆଇଡିଆ ଆସିଯାଉଛି, ବାକି ତ କହୁନାହାନ୍ତି।
ତମେ ଜାଣି ସାରିଲଣି ପୁରା, ଆଉ ଆକ୍ଟିଂ କରିବା ଦରକାର ନାହିଁ।
ନା ନା, ଆକ୍ଟିଂ କରୁନି ଯେ, ଯଦି ଭୁବନେଶ୍ୱର ତମେ କହୁଛ ଭୁବନେଶ୍ୱର ଚାଲ ବୋଲି, ମୁଁ କହୁଛି ଭୁବନେଶ୍ୱର ତ ଯିବା ଯଦି କହୁଛ, ତାହେଲେ ଏପଟେ କାହିଁ ହେଲା? ଆମେ ତ ସେପଟେ ଯାଇପାରିଥାନ୍ତେ, ବୁଝିପାରୁଛ ନା? ହଉ ହଉ, ଚାଲ ଦେଖିବା। ଆଉ ଯଦି ମୁଁ ଯୋଉଟା ଗେସ୍ କରୁଛି ସେଟା ହେଇଥିବ।
ତାହେଲେ ତମେ ଖାଇବାକୁ ଦବ।
ହଁ, ସେଇଟା କିଛି ଅସୁବିଧା ନାହିଁ।
ଚାଲ।
ଯୋଉଟା ମୁଁ ଭାବୁଛି ସେଇଟା ଯଦି ହେଇଥିବ ତ ମଜା ଆସିଯିବ ପୁରା। କାହିଁକିନା ବହୁତ ସାରା ବାକି ମେରାଇନ୍ ଡ୍ରାଇଭ୍ ରୋଡଟା ମୋର ଫେଭରେଟ୍ ରୋଡ। ବହୁତ ମେମୋରି ଅଛି ଏଇଠି, 10 ବର୍ଷ ପୁରୁଣା ମେମୋରି। ହଁ, ମୁଁ ବୁଝିଗଲି, ବୁଝିଗଲି ମୁଁ କୁଆଡ଼େ ନେଇକି ଆସୁଛ। ବହୁତ ଖୁସି ବି ଲାଗୁଛି। ଚାଲ, ଆଉ ଏଇଠୁ ଯଦି କହିବ ନା ନା, ଲେଫ୍ଟ ନେଇ ଚାଲ, ତାହେଲେ ଫାଷ୍ଟ ଯୋଉଟା ଆମର ଷ୍ଟାର୍ଟିଂ ଅଫ the blogging ଯୋଉ ହେଇଥିଲା, ଯୋଉଟା କହୁଛନ୍ତି, ଯୋଉମାନେ ଆମକୁ ଫଲୋ କରୁଥିବେ କେବେଠୁ, ମାନେ ଯେବେଠୁ ଆମେ ତିଆରି କଲୁଣି ଭିଡିଓଜ।
ତାପରେ ଚାଲନ୍ତୁ ଭିତରକୁ ଯିବା। ତାପରେ କ'ଣ ସବୁ ଷ୍ଟୋରି ହେଇଛି ମୁଁ କହିବି ଆପଣଙ୍କୁ। ତ ଆମେ ଆସିକି ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରିକି ତାଙ୍କ ଗାଡ଼ିରେ ଯିବା ଭିତରକୁ। ଭିତରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, କ'ଣ କରୁଛୁ।